ହ୍ୟାଲୋ, ହାଇ, ନମସ୍କାର। ମୁଁ ଶ୍ୱେତାଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କିଚେନ୍ ମୋମେଣ୍ଟସକୁ। ବହୁତ ଦିନ ପରେ ମୁଁ ଆଜି ଗୋଟେ ରେସିପି ଭିଡ଼ିଓ ଛାଡ଼ୁଛି। ଆଜି କିଛି ଭିଡ଼ିଓରେ ସେମିତି କିଛି ସ୍ପେଶାଲ୍ ନାହିଁ, ବାସ୍ ମୁଁ ଆଜି ଯେଉଁଟା ବନେଇଲି ସେଇଟାକୁ ସୁଟ୍ କରିକି ଅପଲୋଡ଼ କରିଦେଇଛି। ମୁଁ ଆଜି ଆକ୍ଚୁଆଲି ସିଝା ଅଣ୍ଡାକୁ ଆପଣ କହିପାରିବେ ସିଝା ଅଣ୍ଡା ଭୁଜିଆ କହିପାରିବେ, ସିଝା ଅଣ୍ଡା ମସଲା କହିପାରିବେ। ତ ସେଥିପାଇଁ ଦେଖନ୍ତୁ, ଦୁଇଟା ସିଝା ଅଣ୍ଡାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କାକୁ ଚପ୍ କରି କାଟି ନେଇଛି। ଏବେ କିଛି ରିଫାଇନ୍ ତେଲରେ ଜିରା ଫୁଟେଇଲି, ଆଉ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ଏବେ ଫୁଟେଇ ନେଲି। ତାପରେ କଟା ପିଆଜଟା ପକାଇ ଦେଉଛି। ପିଆଜଟା ଜଷ୍ଟ ହାଲକା ଫ୍ରାଏ ଆମେ କରିବା। ତାପରେ ମୁଁ ଯେଉଁ ଟମାଟୋଟା କାଟିକି ରଖିଥିଲି ନା, ସେଇଟାକୁ ଏବେ ପକାଇ ନେଉଛି। ଆଉ ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରୁଛି। ୟା ପରେ ଆମେ ପକାଇଲେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ବେଶୀ ଆକ୍ଚୁଆଲି ମୁଁ ପକାଇ ଦେଇଥିଲି। ତାପରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଲି। ତାକୁ ଆଉ ଟିକେ ଆମେ ମିକ୍ସ କରିଦେବା। ଏବେ ପକାଉଛି just half tea spoon soya sauce। Soya ସସ୍ର flavour ମୋତେ ବହୁତ ପସନ୍ଦ, ତ ହାଲକା ଟ୍ୟାଙ୍ଗି ଫ୍ଲେଭର୍ ସେଇଟା ଦିଏ। ତ ତାକୁ ସବୁ ମସଲାକୁ ଆମେ, ମସଲା ତ ମୁଁ ଏଥିରେ କିଛି ୟୁଜ୍ ହିଁ କରିନି, ବାସ୍ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ସୋୟା ସସ୍ ସବୁକୁ ଆମେ ମିକ୍ସ କରିଦେଲେ। ଏବେ ଯେଉଁ ସିଝା ଅଣ୍ଡାକୁ ମୁଁ କାଟିକି ରଖିଲି ନା, ତାକୁ ବି ପକାଇ ନେଉଛି। ତାକୁ ଭଲସେ ଆମେ ଟିକେ ମିକ୍ସ କରିଦେବା। ତ ୟାକୁ ବର୍ତ୍ତମାନ ମୁଁ ମୋ ଲଞ୍ଚ ସାଙ୍ଗରେ ଖାଇବି। ତ ଆଜି ଭିଡ଼ିଓ ସେମିତି କିଛି ସ୍ପେଶାଲ୍ ନଥିଲା, ଲାଷ୍ଟକୁ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେଲି। ଆଜି ଭିଡ଼ିଓ କେମିତି ଲାଗିଲା ତଥାପି ଆପଣ ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।